କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଭବାନୀପାଟଣା କଂଗ୍ରେସ କାର୍ଯ୍ୟାଳୟରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ମାନହାନି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ପରେ ଦେଶବ୍ୟାପୀ କଂଗ୍ରେସ ଆକ୍ସନ ମୋଡକୁ ଓହ୍ଲାଇଛି। କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଭବାନୀପାଟଣା କଂଗ୍ରେସ କାର୍ଯ୍ୟାଳୟରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ଭାରତ ଭୂଷଣ ବେମାଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କଳାହାଣ୍ଡି କଂଗ୍ରେସ ଭାରପ୍ରାପ୍ତ ପ୍ରଭାରୀ ବିଦୁଭୂଷଣ ତ୍ରିପାଠୀ ଯୋଗଦେଇ କେନ୍ଦ୍ର ସରକାରଙ୍କ କାର୍ଯ୍ୟକଳାପକୁ ତୀବ୍ର ନିନ୍ଦା କରିଥିଲେ। ରାହୁଲ ଗାନ୍ଧୀ ହିଣ୍ଡେନବର୍ଗ ରିପୋର୍ଟ ଏବଂ ମୋଦି ଆଦାନୀ ସମ୍ପର୍କ ଦେଶବାସୀଙ୍କ ସମ୍ମୁଖରେ ରଖିବାକୁ କହିବାରୁ ତାଙ୍କୁ ଆକ୍ରୋଶମୂଳକ ଭାବରେ ଏଭଳି କରାଯାଇଛି। ଦେଶରେ ବିରୋଧୀ ଦଳର ସ୍ୱରକୁ ଚପାଇ ଦେବାକୁ, ମୁହଁ ବନ୍ଦ କରିବାକୁ ଉଦ୍ୟମ କରୁଛି କେନ୍ଦ୍ର ବିଜେପି ସରକାର ବୋଲି ବର୍ଷିଥିଲେ। ସମ୍ବିଧାନ ବଞ୍ଚାଅ ଏବଂ ଗଣତନ୍ତ୍ର ବଞ୍ଚାଅ ଓ ରାହୁଲଜୀଙ୍କୁ ଅନ୍ୟାୟ ଭାବରେ ସାଂସଦ ପଦ ରଦ୍ଦ କରିବା, ସରକାରୀ ଘରରୁ ବିତାଡ଼ିତ କରିବା ଭଳି ଘୃଣ୍ୟ କାମ କରୁଥିବା ମୋଦି ସରକାରଙ୍କ ଏତାଦୃଶ୍ୟ କାର୍ଯ୍ୟକଳାପକୁ ନିନ୍ଦା କରାଗଲା। ଆଜିକାର ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଭାରତ ଭୂଷଣ ବେମାଲ ମୋଦି ସରକାର କେବଳ ରାହୁଲଜୀଙ୍କୁ ଏଭଳି ସମ୍ବିଧାନର ଅପବ୍ୟବହାର କରି ତାଙ୍କ ସ୍ୱରକୁ ଦବାଇବା ପାଇଁ ଚେଷ୍ଟା କରୁଛନ୍ତି। ଏହି ପ୍ରଭାବ ସମଗ୍ର ଭାରତ ବର୍ଷର ନେତା ମନ୍ତ୍ରୀଙ୍କ ସ୍ୱର ଦବାଇବା ପାଇଁ ସିବିଆଇଙ୍କୁ ନେଇ ସମ୍ବିଧାନ ବିରୋଧୀ କାର୍ଯ୍ୟ କରୁଛନ୍ତି। ଏହା ଅମାନବୀୟ ଅଟେ। ଏ ଘୃଣ୍ୟ କାର୍ଯ୍ୟ ପାଇଁ ଆମ୍ଭେମାନେ ସମସ୍ତେ ଏକଜୁଟ ହୋଇ ଏହାର ବିରୋଧ କରିବାର ଦରକାର ବୋଲି ମତବ୍ୟକ୍ତ କରିଥିଲେ। ପ୍ରଦେଶ କଂଗ୍ରେସ ପ୍ରଭାରୀ ଶ୍ରୀଯୁକ୍ତ ବିନ୍ଦୁଭୂଷଣ ତ୍ରିପାଠୀଙ୍କ ସମେତ ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ପରମାନନ୍ଦ ମାଝୀ, ସମ୍ପାଦକ ବ୍ରଜମୋହନ ସାହୁ, ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ତ୍ରିଲୋଚନ ପାଣିଗ୍ରାହୀ, ରାଜ୍ୟ ସଂଖ୍ୟାଲଘୁ ବିଭାଗ ଉପସଭାପତି ମହମ୍ମଦ ଅବଦୁଲ ସାଜିଦ, ପଞ୍ଚାୟତ ରାଜ ସଂଗଠକ ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ସରୋଜ କୁମାର ବାଗ, ପ୍ରୀତମ ବେହେରା, ପ୍ରଦେଶ କଂଗ୍ରେସ ସଦସ୍ୟ ଟିକେମନ ଦୀପ, ପୂର୍ବତନ ମହିଳା ସଭାନେତ୍ରୀ ସୁକାନ୍ତି ସରାଫ, ମୋତି କୈବର୍ତ୍ତ ସମେତ ବହୁ କର୍ମକର୍ତ୍ତା ଯୋଗଦାନ ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଆଜି ଯେଉଁ ଧାରାରେ 500 IPC 500 ଧାରାରେ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ କାରାଦଣ୍ଡ ଦିଆଗଲା, ଆଇପିସିରେ 500ରେ ଭାରତବର୍ଷରେ କୌଣସି ପ୍ରକାର ମୋକଦ୍ଦମା ହେଇ ସଜା ହେବା ଏବଂ 2 ବର୍ଷ ସଜା ହେବା, ଏ ହେଉଛି ପ୍ରଥମ ଘଟଣା। ଏଥିପାଇଁ ଆମର ସନ୍ଦେହ ଯାଉଛି, ରାହୁଲ ଗାନ୍ଧୀ ଯେହେତୁ ଜନସାଧାରଣଙ୍କ କଥା, ମହଙ୍ଗାଇର କଥା, ବେରୋଜଗାରୀର କଥା, ସାମ୍ପ୍ରଦାୟିକ ସଦ୍ଭାବର କଥା, ଭାରତର ଏକତାର କଥା କହି ଆସୁଛନ୍ତି ଏବଂ ତତ୍ ସଙ୍ଗେ ସଙ୍ଗେ ଯୋଉ ଆଦାନୀ କଥା ହିଣ୍ଡେନବର୍ଗରୁ ବାହାରିଲା, ତାର ପରେ ପରେ 20,000 କୋଟି ଟଙ୍କା ଯୋଉ ସେଲ୍ କମ୍ପାନୀରେ ଆଦାନୀଙ୍କ ଲାଗି, ସେ ପଇସା କାହାର ଏବଂ 1,13,000 କୋଟି ଟଙ୍କା ଯୋଉ ଦିଆହେଇଛି ଆଦାନୀଙ୍କୁ, ସେଇ ଟଙ୍କା କାହିଁକି ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆରୁ ଦିଆଗଲା, ଏଲ୍ଆଇସିରୁ କାହିଁକି ଦିଆଗଲା ଏବଂ ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ କାହିଁକି ଦିଆଗଲା, ସେ ବିଷୟରେ ରାହୁଲ ଗାନ୍ଧୀ ପଚାରିଥିଲେ ପାର୍ଲାମେଣ୍ଟ ଭିତରେ ପ୍ରଶ୍ନ। ସେ ପ୍ରଶ୍ନ ଉତ୍ତର ଦେବାର ପରିବର୍ତ୍ତେ ଏବଂ ତାର ସାଙ୍ଗେ ସାଙ୍ଗେ ପଚାରିଥିଲେ ଯେ ବିଦେଶ ଗସ୍ତରେ ଯେତେବେଳେ ମୋଦି ଯାଉଛନ୍ତି, ସରକାରୀ ବିଦେଶ ଗସ୍ତରେ, ସେ ସମୟରେ ମୋଦିଙ୍କୁ ସହିତ ଆଦାନୀ କେତେ ଥର ଯାଇଛନ୍ତି ଏବଂ ତାଙ୍କର ଗସ୍ତ ସରିଲା ପରେ କେତେ ଥର ଯାଇଛନ୍ତି ଏବଂ କେଉଁ କେଉଁ ଦେଶରେ କେତେ କଣ୍ଟ୍ରାକ୍ଟ ପାଇଛନ୍ତି, ସେଇ କଥା ପଚାରିଲା ପରେ ରାହୁଲ ଗାନ୍ଧୀଙ୍କର ଗୋଟେ ପୁରୁଣା କେସ୍, 2019 କୋଲାରରେ ଦିଆଯାଇଥିବା ଗୋଟିଏ ବକ୍ତବ୍ୟ, ସେଇ ବକ୍ତବ୍ୟକୁ ସୁରଟର ଜଣେ ବିଜେପିର ମୋଦି ସାଙ୍ଗିଆଧାରୀ ବିଧାୟକ କେସ୍ କରିଥିଲେ ଏବଂ ସେ ନିଜେ ତାକୁ ଷ୍ଟେ କରିଦେଇଥିଲେ। 3 ବର୍ଷ ପରେ ତାକୁ ହଠାତ୍ ଷ୍ଟେ ଭେକେଟ୍ କରାଗଲା ଏବଂ 25 ଦିନ ଭିତରେ ମାତ୍ର 45 ମିନିଟର ଶୁଣାଣିରେ ଗୋଟେ ଜଜମେଣ୍ଟ ଦେଇ ଦିଆଗଲା 170 ପେଜର ଏବଂ ତାଙ୍କୁ 2 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଦିଆଗଲା। ଆପଣମାନେ ଜାଣିଥିବେ ଯେ ଘଟଣା ଯଦି ଗୋଟେ ଜାଗାରେ ହେଉଛି ଏବଂ ଆଉ ଗୋଟେ ଜାଗାରେ ଯଦି କେସ୍ କରାଯିବ, ତାହେଲେ ଜଣେ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ଦ୍ୱାରା ସେଇ କେସ୍ର ସତ୍ୟାସତ୍ୟ ଉପରେ ଅନୁସନ୍ଧାନ କରାଯାଏ ଏବଂ ତାପରେ ଯାଇ ଅନ୍ୟ କୋର୍ଟରେ କେସ୍ କରାଯାଏ, କିନ୍ତୁ ଏଇ କେସ୍ରେ, ରାହୁଲ ଗାନ୍ଧୀଙ୍କର କେସ୍ରେ ସେପରି କରାଯାଇ ନାହିଁ। ସେଇଥିପାଇଁ ଆମର ସନ୍ଦେହ ହେଉଛି ଯେ ଏଇ କେସ୍ଟାରେ କିଛି ନା କିଛି ଗୋଟେ ମ୍ୟାନିପୁଲେସନ। ଯେହେତୁ ଜନସାଧାରଣଙ୍କର କଥା, ମହଙ୍ଗାଇର କଥା, ବେରୋଜଗାରୀର କଥା, ସାମ୍ପ୍ରଦାୟିକ ସଦ୍ଭାବର କଥା, ଭାରତର ଏକତାର କଥା କହି ଆସୁଛନ୍ତି ଏବଂ ତତ୍ ସଙ୍ଗେ ସଙ୍ଗେ ଯେଉଁ ଆଦାନୀ କଥା ହିଣ୍ଡେନବର୍ଗରୁ ବାହାରିଲା, ତାର ପରେ ପରେ 20,000 କୋଟି ଟଙ୍କା ଯେଉଁ ସେଲ୍ କମ୍ପାନୀରେ ଆଦାନୀଙ୍କ ଲାଗିଛି, ସେ ପଇସା କାହାର? ଏବଂ 1,13,000 କୋଟି ଟଙ୍କା ଯେଉଁ ଦିଆହେଇଛି ଆଦାନୀଙ୍କୁ, ସେଇ ଟଙ୍କା କାହିଁକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଦିଆଗଲା, ଏଲ୍ଆଇସିରୁ କାହିଁକି ଦିଆଗଲା ଏବଂ ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ କାହିଁକି ଦିଆଗଲା, ସେ ବିଷୟରେ ରାହୁଲ ଗାନ୍ଧୀ ପଚାରିଥିଲେ ପାର୍ଲାମେଣ୍ଟ ଭିତରେ ପ୍ରଶ୍ନ। ସେ ପ୍ରଶ୍ନର ଉତ୍ତର ଦେବାର ପରିବର୍ତ୍ତେ ରାହୁଲ ଗାନ୍ଧୀଙ୍କର ଗୋଟେ ପୁରୁଣା କେସ୍ 2019 କୋଲାରରେ ଦିଆଯାଇଥିବା ବକ୍ତବ୍ୟ, ସେଇ ବକ୍ତବ୍ୟକୁ ସୁରଟର ଜଣେ ବିଜେପିର ମୋଦି ସାଙ୍ଗିଆଧାରୀ ବିଧାୟକ କେସ୍ କରିଥିଲେ ଏବଂ ସେ ନିଜେ ତାକୁ ଷ୍ଟେ କରିଦେଇଥିଲେ। 3 ବର୍ଷ ପରେ ତାକୁ ହଠାତ୍ ଷ୍ଟେ ଭେକେଟ୍ କରାଗଲା ଏବଂ 25 ଦିନ ଭିତରେ ମାତ୍ର 45 ମିନିଟ୍ର ଶୁଣାଣିରେ ଗୋଟେ ଜଜମେଣ୍ଟ ଦେଇ ଦିଆଗଲା 170 ପେଜ୍ର ଏବଂ ତାଙ୍କୁ 2 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଦିଆଗଲା। ବ୍ୟାପକ ଭାବରେ ଜନ ଆନ୍ଦୋଳନ ଆରମ୍ଭ କରିବାର ଆରମ୍ଭ ହୋଇଯାଇଛି। ୟାକୁ ଆମେ ଗ୍ରାମାଞ୍ଚଳ ସ୍ତରକୁ ନେବାର ଆଗାମୀ ଦିନରେ ଆମେ ଲଢ଼େଇ କରିବୁ ଏବଂ ଜନସାଧାରଣଙ୍କୁ ରାହୁଲ ଗାନ୍ଧୀଙ୍କର ପ୍ରତି ଯେଉଁ ଅନ୍ୟାୟ ହେଇଛି ତାକୁ ଜଣାଇବାକୁ ଯାଉଛୁ ଏବଂ ଘରେ ଘରେ ଆମେ ପହଞ୍ଚି ରାହୁଲ ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଅଛି, ଭାରତରେ କେଉଁଭଳି ଭାବରେ ଭାରତ ଗଠନ ହେବାର କଥା, ସେଇ କଥା ଆମେ ଲୋକଙ୍କର ଘର ଘରକୁ ପହଞ୍ଚିବୁ।